ମୋ ନାଁ ଶୁଭେନ୍ଦୁ ସ୍ୱାଇଁ ଆଜ୍ଞା। ମୁଁ ଜଣେ ପ୍ରଫେସନାଲ୍ ସ୍ନେକ୍ ରେସ୍କ୍ୟୁଅର୍ ଆଉ ତାପରେ ମୁଁ ଜଣେ ୟୁଟ୍ୟୁବର୍ ମଧ୍ୟ। ମୁଁ ରାତି 11ଟା ବେଳେ ଆସୁଥିଲି ଏଇ ରାସ୍ତାରେ, ମୁଁ ଦେଖିଲି ଗୋଟେ ଗାଡ଼ିଟା ବାଡ଼େଇ ଦେଇ ପଳେଇଲା ଗୋଟେ ଷଣ୍ଢଟାକୁ। ଆଉ ତାପରେ ଏତେ ଭିଜୁଆଲ୍ ଅଛି ମୋ ପାଖରେ। ମୁଁ ବି ମଣିଷ ଜଣେ, ମୁଁ ବି ଘରକୁ ପଳେଇ ଯାଇପାରିଥାନ୍ତି, କିନ୍ତୁ ଷଣ୍ଢର ଅବସ୍ଥା ଦେଖି, ଷଣ୍ଢ ସାଙ୍ଗରେ ଯେଉଁ ଆର ଷଣ୍ଢ ସହିତ ମରାମରି ହୁଅନ୍ତି, ଆଉ ଚାରି ପାଞ୍ଚ ଷଣ୍ଢ ଆଜ୍ଞା ତାକୁ ଟେକୁଥିଲେ, ତାକୁ ଭାଇ ପଳେଇ ଚାଲ। ତାପରେ ମୁଁ ଚେଷ୍ଟା କଲି ଅନେକ ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ଯେଉଁମାନେ କି ଢେର ସାରା ଆପଣଙ୍କର ଫଣ୍ଡ ରେଜ୍ କରନ୍ତି, କଲ୍ କଲି, ସେମାନେ କାକୁତି ମିନତି ଦେଲି। ସେମାନେ କିଏ କହିଲା ମୁଁ ଏଠି ଅଛି, ସେ ସେଠି ଅଛି, ମ୍ୟୁଜିକ୍ ସାଉଣ୍ଡ, ମେ ବି ସେ କ୍ଲବ୍ ଫ୍ଲବ୍ରେ ଥିବେ, ବଡ଼ ବଡ଼ କଥା, ବଡ଼ ବଡ଼ ଲୋକ। କାହିଁକିନା ମୁଁ ଏଇଟା କହିବା କଥା ନୁହଁ, ମୁଁ ବର୍ତ୍ତମାନ କହୁଛି।
ଭାଇ, ରାତି ଯେତେବେଳେ ଗୋଟେ ହେଲାଣି, ଲୋକ ଦେଖ ଶୁନଶାନ। ଏମିତି ଏନ୍ଏଚ୍ରେ ଗୋଟେ ସାଧାରଣ ଲୋକ ହଇରାଣ ପଡ଼ିଲେ ବି ଲୋକ ଅନ୍ୟାନ୍ୟ, କିନ୍ତୁ ଆପଣ ଏତେ ସମୟ ହେଲା ଅପେକ୍ଷା କରୁଛନ୍ତି, କିନ୍ତୁ
ମୁଁ ସେଇଟା ଆପଣଙ୍କୁ କହୁଛି।
ହୁଁ ହୁଁ
ମାନେ ଜିନିଷ ହେଉଛି କ'ଣ ନା, ଆମର ଯେତେବେଳେ ଡୋନେସନ୍ ନେଇକି ଯେତେବେଳେ ଲୋକ କାମ କରନ୍ତି, ମାନେ ଏଇ ଯେଉଁ ଏନଜିଓ, ଏଇଟା କହିବା କଥା ନୁହଁ, ଯେହେତୁ ମୁଁ 11ଟାରୁ ବର୍ତ୍ତମାନ ରାତି 1 ପର୍ଯ୍ୟନ୍ତ ଛିଡ଼ା, ସେଇଟା ମୁଁ କହିବାକୁ ଚାହୁଁଛି, କହିବି ମଧ୍ୟ। ଡୋନେସନ୍ ନେଇକି ଲୋକ କାମ କରୁନାହାନ୍ତି ଆଜ୍ଞା। ଆଉ ଡୋନେସନ୍, ଏଇ ଯେଉଁ ଡୋନେସନ୍ଟା ଆକ୍ଚୁଆଲି ଆପଣ ଯେଉଁ ଏନଜିଓ, ଆପଣ ଯେଉଁ ଫଣ୍ଡ ରେଜ୍ ଯେତେବେଳେ ହୁଏ, ଆପଣ ଯେତେବେଳେ ଫଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ଆପଣଙ୍କର ମାନେ ଆପଣ, ମୁଁ ଯାହା ଶୁଣିଥିଲି ଯେ ଆପଣ ତାଙ୍କୁ ପଚାରି ପାରିବେନି, ତାଙ୍କ ହିସାବ ନେଇପାରିବେନି। ମୁଁ ଚାହିଁବି ରାଜ୍ୟ ସରକାର ଏଇଟାକୁ ପୁରା ଦୃଢ଼ ଭାବେ ଦେଖନ୍ତୁ, ଜାଣନ୍ତୁ, କାହିଁକିନା ଲକ୍ଷ ଲକ୍ଷ ଟଙ୍କା ନେଇକିନା ସବୁ କାମ, ପଇସା ଖାଇକିନା କାମ କରୁନାହାନ୍ତି। ଆଉ କାହିଁ ମୋ ମୁଣ୍ଡ କିଛି କାମ କଲାନି। ମୁଁ ଗୋଟେ ଜଷ୍ଟ ନର୍ମାଲ୍ ମଣିଷ ଭଳିଆ ଗୋଟେ ଲାଇଭ୍ ପଳେଇ ଆସିଲି। ତାପରେ ମୋର ସାନ ଭାଇ ରିବୁଲ ପଟ୍ଟନାୟକ, ସିଏ ଆସିକି ପହଞ୍ଚିଗଲା ଜାଗା ମୁଣ୍ଡରେ। ତା ସହିତ ତାଙ୍କ ଭାଇ, ସିଏ ଆସି ପହଞ୍ଚିଗଲା। ମୁଁ ତ ମନା କରୁଥିଲି, କାହିଁକିନା ମୁଁ ଜାଣିଛି ସେ ଫ୍ୟାମିଲି ମ୍ୟାନ୍, ମୁଁ ଚାହୁଁନଥିଲି। ସେ ଆସି ପହଞ୍ଚିଗଲା। ତାପରେ 1962, thank you so much 1962। ମୁଁ ଆଗରୁ କଲ୍ କରିଥିଲି। Thank you Ribul Patnaik, ଯିଏକି ସେ କଥାବାର୍ତ୍ତା ହେଲା ପରେ 1962 ଆସିଲେ। ଆଉ ନିବାସ ଭାଇ ବୋଲି ଯେଉଁ 1962 ରାତି ଅଧରେ କାମ କରୁଛନ୍ତି, ସିଏ ବି ଆମକୁ ସପୋର୍ଟ କଲେ ଆଉ ଆସିଲେ ଆମ ସାଙ୍ଗରେ। ଆସିକି ଷଣ୍ଢଟାକୁ କଲେ, ଟ୍ରିଟମେଣ୍ଟ ତ କଲେ, କିନ୍ତୁ ଦୟା ଲାଗୁଛି ଆଜ୍ଞା, ରାତି 1 ହେଲାଣି, ମୁଁ ଏଠୁ ଯାଇପାରୁନି, କାହିଁକିନା ମୁଁ ମଣିଷ ଗୋଟେ।
ଭାଇ, ବର୍ତ୍ତମାନ ଏନ୍ଏଚ୍ ପାଖରେ ମାତ୍ର 500 ମିଟର ଦୂରରେ, କିନ୍ତୁ ସେମାନଙ୍କର ଆସିବାର କିଛି ଅସୁବିଧା ହେଉଛି କି ନା ଆପଣ ଜଣେଇନାହାନ୍ତି କିଛି? ଏନ୍ଏଚ୍ର ଅଫିସଟା ବର୍ତ୍ତମାନ ପାଖରେ ମାତ୍ର 700 ମିଟର ଦୂରରେ, କିନ୍ତୁ ସେମାନେ ଆସିବା ପାଇଁ ଅସୁବିଧା ହେଉଛି ନା କ'ଣ? ସେ ତାଙ୍କୁ ଜଣା ହେଇନି ନା କ'ଣ ଟିକେ କହିବେ ସେ ବିଷୟରେ?
ମୁଁ କହିବି ଏଇଆ, କ'ଣ କହିଲେ, ବାବୁ ଲୋକ ସେମାନେ ରାତିରେ ଶୋଇଥିବେ ବୋଧେ, ସେମାନେ ଫୋନ୍ ଉଠେଇବେନି, କାହିଁକିନା ସ୍ୱେଚ୍ଛାକୃତ ଭାବେ ଏଇ ଜିନିଷ ଦରମା ନେଇକି କାମ କରିହେବନି। ବୁଝିପାରିଲେ? ଦରମା ନେଇକି ଏଇଟା କାମ କରିହେବନି, ଏଇଟା ସ୍ୱେଚ୍ଛାକୃତ ଭାବେ ହୁଏ। ମେ ବି ବାବୁ ଲୋକ ଶୋଇ ପଡ଼ିଥିବେ, ନିଦ ହେଇଯାଇଥିବ ମେ ବି।
ହଉ, ମାନେ କିଏ ସେମାନେ କିଏ ଆସିଲେଣି ସ୍ୱେଚ୍ଛାସେବୀ ମାନେ?
ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଚିଫ୍ ଭେଟେନାରୀ ଅଫିସର ଅଛନ୍ତି, ସିଡିପିଓ, ତାଙ୍କୁ ଧନ୍ୟବାଦ ଦେବି। ରାତି 12ଟା ସେ ଫୋନ୍ ଉଠେଇଛନ୍ତି। ତ ମୋ ଫୋନ୍ ଉଠେଇନି, ତାଙ୍କ ନମ୍ବର ମୋ କତିରେ ନଥିଲା। ମୋ ସାନ ଭାଇ ଯିଏ ରିବୁଲ ପଟ୍ଟନାୟକ, ସେ ତାଙ୍କୁ ଫୋନ୍ କଲା, ମୁଁ କଥା ହେଲି। ତାପରେ ସେ ଫୋନ୍ କଲେ, ମୁଁ 1962କୁ ଅଲରେଡ଼ି କଲ୍ କରିଦେଇଥିଲି। ତାପରେ ଆମର ସେ ଯେଉଁ 1962 ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ବି ଥିଲେ, ସେମାନେ ସବୁ ଆମ ଭାଇମାନେ ହେଲା। ସେମାନେ ଗୋଟେ କେଉଁ ଜାଗାରେ ଗୋଟେ କାମରେ ଥିଲେ, ସେମାନେ ଆସିକି ପହଞ୍ଚିଗଲେ। କିନ୍ତୁ ମୁଁ ଗୋଟେ ଛୋଟିଆ କଥାଟା କହିବି, ଆପଣ ଯେତେବେଳେ ବ୍ଲାଇଣ୍ଡଲି ବିଶ୍ୱାସ କରିକି ଯେଉଁ ସୋ କଲ୍ଡ ସଂସ୍ଥାମାନଙ୍କୁ ଆପଣ ଫଣ୍ଡ କରୁଛନ୍ତି, ବନ୍ଦ କରନ୍ତୁ ଆଜ୍ଞା। କାହିଁକି କହିଲେ, ଆପଣ ସଂସ୍ଥାକୁ ଦେଇଦେଲେ, କିନ୍ତୁ ଆପଣ ହସିବେନି କି ମଜାକ ଉଡ଼େଇବେନି ମୋର, ଆପଣ ଇନକ୍ୱାରି କରିପାରିବେନି ଯେ ସେ ପଇସାରେ ସେ କ'ଣ କଲେ। ତାଙ୍କର ଟ୍ୟାକ୍ସ ନେଇ ଆଜ୍ଞା, ଆପଣ ଜାଣିଛନ୍ତି, ସେମାନେ ଟ୍ୟାକ୍ସ ଦିଅନ୍ତିନି। ଆପଣଙ୍କ ପଇସା ନେଇକି ସେ କ'ଣ କରୁଛନ୍ତି, ଏ କେଉଁ କ୍ଲବ୍ରେ ବସୁଛନ୍ତି, କ'ଣ କରୁଛନ୍ତି, ଆପଣ ଜାଣିଛନ୍ତି? ମୁଁ ଯେଉଁ ସୋ କଲ୍ଡ ଯେଉଁ ଏଇ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା, ମୁଁ ଆଜିକା ଡେଟ୍ରେ ମୋର ଗୋଟେ ସ୍କୁଟି ଗୋଟେ ଅଛି ଆଜ୍ଞା। ମୁଁ ସାପ ଧରୁଛି 2006 ମସିହାରୁ। ମୁଁ ଘରୁ ଯାଇ ଧୀରେ କିନା ଶୋଇପଡ଼ିବା ଲୋକ। ଷଣ୍ଢଟା ଯେହେତୁ ପଡ଼ିଥିଲା, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠି ଛିଡ଼ା ହେଲି। କିନ୍ତୁ ମୁଁ ଜାଣିଛି ଯେଉଁମାନେ କାମ କରୁଛନ୍ତି ଏସବୁ ଜିନିଷରେ, ସେମାନଙ୍କୁ ଫୋନ୍ କଲି, ସେ ତାକୁ ଫରୱାର୍ଡ଼ କର, ତାକୁ ଫୋନ୍ କର, ଇଏ କର, ସେ କର, ଭଲ କର, ଏମିତି କରିକି ଇଏ କଲେ। ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ ହେଲା। ଜଗନ୍ନାଥଙ୍କୁ ଯେଉଁଟା ସବୁ ସହନ୍ତିନି, ମାନେ ଏଇସବୁ ଜିନିଷ ଗୁଡ଼ା ଗୋଟେ ଲିମିଟେଡ଼ ଥାଏ ଆଜ୍ଞା। କିନ୍ତୁ ଆପଣମାନେ ଯେତେବେଳେ ଡୋନେସନ୍ କରୁଛନ୍ତି, ଦେଖିକି ଡୋନେସନ୍ କରନ୍ତୁ। ଆଉ ଆପଣ ଯେତେବେଳେ ଡୋନେସନ୍ ଦେଉଛନ୍ତି, ଆପଣ ସେଟା ଟ୍ରାଏ କରନ୍ତୁ ତାଙ୍କଠୁ ପଚାରିବା ପାଇଁ ଯେ ଆପଣ ଏଇ କାମ କରୁଛନ୍ତି ନ କରୁଛନ୍ତି କି କ'ଣ।
ପଚାରନ୍ତୁ, ସେ ଆପଣଙ୍କୁ କହିବେନି, ବୁଝିପାରିଲେ ତ? ଯାହା ବି ହଉ, ଆଉ ଏତେ ରାତି ଅଧରେ ବି ଆମ ସାମ୍ବାଦିକ ଭାଇ ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡ କରିଛନ୍ତି, ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି, ଆମକୁ ହେଲ୍ପ କଲେ। ବହୁତ ବହୁତ ଧନ୍ୟବାଦ। ଯିଏ ବି ଏ ଷଣ୍ଢ ପାଇଁ ଯିଏ ବି କାମ କରୁଛନ୍ତି, ବହୁତ ବହୁତ